Hey guys, welcome back Mr. Odia Tech YouTube channel. Friends, ଆପଣ ମତେ ଆମର ପ୍ରିଭିୟସରେ ବହୁତ ସାରା କାର, ବାଇକ୍, ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିଥିଲେ, ୟୁଜ୍ କାର୍। ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ଯାଉଛୁ ସେକେଣ୍ଡ ହ୍ୟାଣ୍ଡ ଡାଲା ଅଟୋ, ପ୍ୟାସେଞ୍ଜର ଅଟୋ, ତ ଭେରାଇଟି ଆଇଟମ୍ ଆପଣମାନେ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ କେତେ ସାରା ଭଲ ଭଲ ଗାଡ଼ି ଅଛି। ଆମେ ଆପଣଙ୍କୁ ଏ ଗାଡ଼ିରେ ଦେଖେଇବୁ, ପିକଅପ୍ ବି ଦେଖେଇବୁ। ବହୁତ ସାରା ମେହନତ ହଉଛି, ଲାଇକ୍ ତ ନିହାତି ଦରକାର ଆଉ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଭାଇ ନମସ୍କାର, ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲକୁ।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲରେ ଅଛୁ।
ଆଉ ଭାଇ, ଆଜି ଆମକୁ କଣ ଦେଖିବା ପାଇଁ ଚାହୁଁଛନ୍ତି?
ଆଜି ଆସିଛି ଆମର ପିକଅପ୍ ଅଛି, ଅଟୋ ଅଛି, ପ୍ୟାସେଞ୍ଜର ଅଛି, ମ୍ୟାଜିକ୍ ଏକ୍ସପ୍ରେସ ଅଛି, ଆଉ ଡାଲା ଗାଡି, ଡାଲା ଅଟୋ ରହିଛି।
ପ୍ୟାସେଞ୍ଜର ଅଟୋ ବି ଅଛି।
ଆଜ୍ଞା, ପ୍ୟାସେଞ୍ଜର ଅଟୋ ବି ରହିଛି, ତାଙ୍କୁ ସବୁ ଭିଜିଟ କରେଇବୁ।
ଫାର୍ଷ୍ଟ ଆମେ ଆ ପାଖରୁ ଷ୍ଟାର୍ଟ କରିବୁ। ଭାଇ, ଇଏ କୋଉ ମଡେଲ ଅଛି?
ଇଏ ହଉଛି 2016 ଲାଷ୍ଟର ମଡେଲ ରହିଛି, ପିକଅପ୍ 1.5ର ରହିଛି। ଆଉ ବହୁତ ଭଲ କଣ୍ଡିସନର ଅଛି ଗାଡ଼ିଟି। ଆଉ ଦେଖିବା ପାଇଁ ଗଲେ ଫାଷ୍ଟ ଓନର ଗାଡ଼ି ଅଛି। 5 ଲକ୍ଷ 80 ଅଛି ରେଟ୍, ତାପରେ ବି ନେଗୋସିଏସନ ହେଇପାରିବ। ଡାଉନ ପେମେଣ୍ଟ ମ୍ୟାକ୍ସିମମ୍ ଆର ଲାଗିଯିବ ସେଇ 1.5 ଲକ୍ଷ ପାଖାପାଖି ଡାଉନ ପେମେଣ୍ଟ ଲାଗିଯିବ।
ଆଉ ଯଦି 5 ଲକ୍ଷ 80 ଅଛି, ତାପରେ ବି ନେଗୋସିଏବଲ ପ୍ରାଇସ୍ ହେଇପାରିବ। ଭାଇ, ଯଦି କିଲୋମିଟର କଥା କହିବା?
କିଲୋମିଟର 66,000 କିଲୋମିଟର ରନିଂ ହେଇଛି।
66,000 କିଲୋମିଟର ରନିଂ ହେଇଛି। ସେକେଣ୍ଡ ଭାଇ କଣ ଦେଖିବେ?
ସେକେଣ୍ଡରେ ଆମର ଦେଖେଇବା, ଆମର ଅଛି ଆଉ ଗୋଟେ ପିକଅପ୍ ଅଛି।
ସେକେଣ୍ଡରେ ବି ଆମ ପାଖରେ ଆହୁରି ଗୋଟେ ପିକଅପ୍ ଅଛି। ଭାଇ, ଆର ଡିଟେଲ୍ସ କଣ?
ଇଏ ହଉଛି ବୋଲେରୋ, ଇଏ ହଉଛି ପାୱାର ଷ୍ଟେରିଂ ପିକଅପ୍। ସେଟା ଗଲା ବୋଲେରୋ ପିକଅପ୍, ଇଏ ହଉଛି ପାୱାର ଷ୍ଟେରିଂ ପିକଅପ୍। ସିଏ ବି ପାୱାର ଷ୍ଟେରିଂ, ଇଏ ବି ପାୱାର ଷ୍ଟେରିଂ। ଇଏ ହଉଛି କ୍ୱାର୍ଟରଲି ଟ୍ୟାକ୍ସ 1.5 ର ଏକ୍ସଟ୍ରା ଲଙ୍ଗ। କ୍ୱାର୍ଟରଲି ଟ୍ୟାକ୍ସ ମାନେ ହଉଛି 3 ମାସକୁ ଥରେ ଲେଖା ଟ୍ୟାକ୍ସ ଭରିବା ପାଇଁ ପଡିବ। ସିଏ ହଉଛି ୱାନ୍ ଟାଇମ୍ ଟ୍ୟାକ୍ସ ବାଲା, ଇଏ ହଉଛି କ୍ୱାର୍ଟରଲି ଟ୍ୟାକ୍ସ। ଇଏ ରହିଛି 6 ଲକ୍ଷ 80, 2017 ମଡେଲ ଅଛି, ଏକ୍ସଟ୍ରା ଲଙ୍ଗ। ଆଉ ୟା ପରେ ବି ନେଗୋସିଏସନ ହେଇପାରିବ, 6 ଲକ୍ଷ 80 ପାଖରେ ବି ନେଗୋସିଏସନ ହେଇପାରିବ। ମ୍ୟାକ୍ସିମମ୍ ଡାଉନ ପେମେଣ୍ଟ ଦୁଇ ଭିତରେ ହେଲେ ଡାଉନ ପେମେଣ୍ଟ ଆରାମସେ ହେଇପାରିବ।
6 ଲକ୍ଷ 80 ପରେ ବି ନେଗୋସିଏବଲ ହେଇପାରିବ, ଦୁଇ ଭିତରେ ଦେଲେ ଡାଉନ ପେମେଣ୍ଟ ହେଇଯିବ।
ଆଜ୍ଞା।
ତା ସହିତ ଭାଇ, କେତେ କିଲୋମିଟର?
ଇଏ ଚାଲିଛି 83,000 କିଲୋମିଟର ଚାଲିଛି।
83,000 କିଲୋମିଟର ଚାଲିଛି। ଆଉ କୋଉ ଇୟର ଗାଡି ଭାଇ?
2017ର।
2017 ଗାଡି ଆସିଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବହୁତ ସୁନ୍ଦର ଡିଟେଲ୍ସ ଅଛି। ଯେଉଁମାନେ ଖାସ କରି ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢିଆ। ତା ସହିତ ଦେଖିପାରୁଥିବେ ଡାଲା ଅଟୋ ଅଛି। ଭାଇ, ଆର ଡିଟେଲ୍ସ କ'ଣ କେମିତି ଅଛି?
ଇଏ ହଉଛି 2014 ମସିହାର ଗାଡି ଅଛି, ଆପେର ଏକ୍ସଟ୍ରା LT ରହିଛି। ଫାଷ୍ଟ ସେକେଣ୍ଡ ଓନର ଗାଡି ରହିଛି। ଆମେ ଯୋଉ ରେଟ୍ରେ ଆମେ ଯେତିକି ସବୁ ଆମର ଗାଡି ମୁଁ ଆପଣଙ୍କୁ ଭ୍ୟୁଜରେ କହିଲି, ଆମର ଯେତିକି ଗାଡିଟା ଫାଇନାଲ ହଉଛି ଯେତିକି ରେଟ୍ରେ, ସେଇ ରେଟ୍ ଭିତରେ ଆପଣଙ୍କୁ ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ, କମର୍ସିଆଲ ଗାଡ଼ିରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ଇନକ୍ଲୁଡ ରହୁଛି। ଆଉ ପ୍ରାଇଭେଟ ଗାଡ଼ିରେ ଆମେ ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟିଟି କରିକି ଦଉଛି, ଇନ୍ସୁରାନ୍ସ ଆଉ ପଲ୍ୟୁସନ। ତ ଅନରସିପ୍ ଚେଞ୍ଜଟା ଆପଣ ସେଟା ହଉଛୁ ଫିଲ୍ଅପ୍ କରିବେ। ତ ଏବେ ସ୍ଲଟ୍ ବୁକିଂରେ ଅନରସିପ୍ ଚେଞ୍ଜରେ ଯେତିକି ଦିନ ଲାଗୁଛି, ସେଟା ଆପଣ ଟିକେ ହ୍ୟାଣ୍ଡେଲ କଲେ ଆରାମସେ ହେଇଯିବ, କିଛି ଅସୁବିଧା
ଭାଇ, ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଇଏ ହଉଛି ଆପେର ଏକ୍ସଟ୍ରା LT ରହୁଛି, 2014 ମସିହାରେ 1 ଲକ୍ଷ 60 ପ୍ରାଇସ୍ ରହିଛି। ଯେହେତୁ ଇଏ ଥ୍ରୀ ହ୍ୱିଲର ଗାଡ଼ି, ଇଏ ରିଫାଇନାନ୍ସ ସିଷ୍ଟମ ହେଇପାରିବନି, ଓନ୍ଲି କ୍ୟାସ୍ରେ ହେଇଯିବ। ଆଉ ୟା ପରେ ଲକ୍ଷେ 60 ପରେ ବି ଆମେ ଆପଣଙ୍କୁ କରିକି ଦେଇପାରିବୁ।
ଆହୁରି ନେଗୋସିଏବଲ ବି ହେଇପାରିବ। ଭାଇ, ସେଭଳି ସେକେଣ୍ଡରେ ଆମ ପାଖରେ ଆହୁରି ଗୋଟେ ଅଛି।
ଇଏ ଗାଡ଼ିଟି ବି ଅଛି, ଆପେ ଅଲ୍ଟ୍ରା LT ରହିଛି, 2016 ମସିହାର ଗାଡ଼ି, ଫାଷ୍ଟ ଓନର। ଇଏ ଅଛି ଲକ୍ଷେ 80 ଅଛି, ୟା ପରେ ବି ନେଗୋସିଏସନ ହେଇପାରିବ।
ବି ନେଗୋସିଏବଲ ଇଏ ଆପଣ ରିଫାଇନାନ୍ସ ହେଇପାରୁଛି କି ହେଇପାରୁନି?
ଆଜ୍ଞା। ନା, ଥ୍ରୀ ହ୍ୱିଲର ରିଫାଇନାନ୍ସ ହେଇପାରିବ ନାହିଁ। ଆଉ ଅନରସିପ୍ ଚେଞ୍ଜ ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ଯେତିକି ଗାଡ଼ି ଫାଇନାଲ ହବ, ମୁଁ ସେଇ ରେଟ୍ ଭିତରେ କି ମୁଁ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ଆରାମସେ ମୁଁ ଆପଣଙ୍କୁ କରିକି ଦେଇଦେବି।
ତାପରେ ବି ଦର୍ଶକ ବନ୍ଧୁ, ଏତେ ସୁନ୍ଦର ସୁନ୍ଦର ଅପଡେଟ୍ ଦେଖିଲେ, ଯେଭଳି ତିନି ଚକିଆ ଗାଡ଼ିର ରିଫାଇନାନ୍ସ ହୁଏନି। ତ ଆମେ ଯଦି କୌଣସି ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି, ଲକ୍ଷେ 60, ଲକ୍ଷେ 70, ଲକ୍ଷେ 80 ଭିତରେ ବି ଆପଣମାନେ ଚାହିଁଲେ ଏଇ ଗାଡ଼ି ନେଇପାରିବେ। ସେକେଣ୍ଡ ଆମ ପାଖରେ ଇଏ ବି ଅଛି। ଭାଇ, ଇଏ କ'ଣ?
ଇଏ ହେଉଛି ଟାଟା ଏସି HT, 2014 ମଡେଲର ଅଛି। ଗାଡ଼ିଟି ବହୁତ ଭଲ କଣ୍ଡିସନର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ତ ଏହାର ପ୍ରାଇସ୍ ଦେଖିବା ପାଇଁ ଗଲେ 3 ଲକ୍ଷ ପ୍ରାଇସ୍ ଅଛି, ନେଗୋସିଏସନ ବି ହେଇପାରିବ। ଆଉ ୟାର ଡାଉନ ପେମେଣ୍ଟ ପାଖାପାଖି ସେଇ ଲକ୍ଷେ 30 40 ହେଲେ ବି ଆରାମସେ ହେଇପାରିବ, କିଛି
ଭାଇ, ଯଦି କଥା ହେବା କିଲୋମିଟର କଥା?
ଇଏ 62,000 କିଲୋମିଟର ଚାଲିଛି।
62,000 କିଲୋମିଟର ଚାଲିଛି। ତାପରେ ଭାଇ, ଆମକୁ କ'ଣ ଦେଖେଇବେ?
ସେ ଟାଟା ଏସି ଆଉ ଗୋଟେ ମଡେଲ ଅଛି, ଟାଟା ଏସି ମେଗା। ଇଏ ଅଛି 2016ର ଗାଡ଼ି, ଫାଷ୍ଟ ଓନରରେ ରହିଛି, ହ୍ୱାଇଟ୍ କଲରଟି। ଇଏ 3 ଲକ୍ଷ 30 ଅଛି, ନେଗୋସିଏବଲ ବି ହେଇପାରିବ। ଡାଉନ ପେମେଣ୍ଟ ପାଖାପାଖି ସେଇ 1.5 ଲକ୍ଷ ଟାଇପ୍ର ଦେଲେ ହେଇଯିବ।
ଯଦି କିଲୋମିଟର?
କିଲୋମିଟର ଆର ହଉଛୁ ପାଖାପାଖି 70,000 ପାଖାପାଖି ଚାଲିଛି।
70,000 କିଲୋମିଟର ଚାଲିଛି। ତା ସହିତ ବି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ଗାଡ଼ି। ଆଉ ଯଦି ଆମେ କଥା କହିବା ଡୋଲା କଥା କହିବା, ଡୋଲା ବି ବହୁତ ଫିନିସିଂ ବହୁତ ଭଲ ଅଛି, କୌଣସି ପ୍ରକାର କାମ କରିବାକୁ ପଡ଼ିବନି। ଗାଡ଼ି ନିଅନ୍ତୁ ଆଉ ୟୁଜ୍ କରନ୍ତୁ। ସେକେଣ୍ଡରେ ଭାଇ, ଆମକୁ ତାପରେ କ'ଣ ଦେଖିବେ?
ଆଉ ଗୋଟେ ଆମର ଅଛି ଯିବା।
ଇଏ ରହିଛି 2018 ମସିହାର ଗାଡ଼ି ଅଛି, ଜିପ୍ ଏକ୍ସେଲ। ବହୁତ ଭଲ କଣ୍ଡିସନର ଗାଡ଼ି ଅଛି। ଆଉ ୟାର ପ୍ରାଇସ୍ ରହିଛି 2 ଲକ୍ଷ 20, ନେଗୋସିଏବଲ ବି ହେଇପାରିବ। ଆଉ ବେଟର ହଉଛି ଏ ଛୋଟ ଡାଲା ଗାଡ଼ି, କିନ୍ତୁ ରିଫାଇନାନ୍ସ ସିଷ୍ଟମଟି ଅଛି ୟାର।
ଛୋଟ ମାନେ ରିଫାଇନାନ୍ସ ସେଟା ହେଇପାରିବ?
ଆରାମସେ ହେଇପାରିବ। ପାଖାପାଖି ସେଇ 80,000, 70-80 ହଜାର ଟଙ୍କା ଦେଲେ ଆରାମସେ ରିଫାଇନାନ୍ସ ସିଷ୍ଟମ ହେଇପାରିବ ଆଜ୍ଞା।
ତା ସହିତ ଭାଇ, କଥା ହେବା କିଲୋମିଟର।
କିଲୋମିଟର 58,000 କିଲୋମିଟର ଚାଲିଛି।
58,000 କିଲୋମିଟର ଚାଲିଛି। ପ୍ୟାସେଞ୍ଜର ଅଟୋ ଅଛି, ପ୍ୟାସେଞ୍ଜର ଅଟୋର ଡିଟେଲ୍ସ ଜାଣିବୁ। ODB number ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। କ୍ୟାମେରାମ୍ୟାନ୍ କହିବେ ଗାଡ଼ି ଟିକେ ଭଲସେ କ୍ଲୋଜଲି ଦେଖିବା ପାଇଁ। ଭାଇ, ମଡେଲ କ'ଣ, ପ୍ରାଇସ୍ କେତେ ଆସିଯାଉଛି, କେତେ କିଲୋମିଟର ଚାଲିଛି, କୋଉ ଇୟର ମଡେଲ?
ଇଏ ପାଖାପାଖି 2017 ମସିହାର ଗାଡ଼ି ଅଛି। ଗାଡ଼ିଟା ତ ବହୁତ ଭଲ କଣ୍ଡିସନର କରାହେଇଛି। ଆମେ ଗାଡ଼ି ଯେତେବେଳେ ଉଠିଥାଉ, ସେ ଗାଡ଼ି ତ ଦେଖିବା ପାଇଁ ପୁରା ଲୋକମାନଙ୍କୁ ପସନ୍ଦ ଆସିବନି? ଆମେ ତାକୁ ପସନ୍ଦ ପୁରା ସବୁ ଟୋଟାଲ କାମ କରି ଆଣିକି ରଖିଛୁ। ଗାଡ଼ି 2017 ମସିହାର ଅଛି, ଫାଷ୍ଟ ଓନର ଅଛି। ଆଉ ଗାଡ଼ିଟି ରେଟ୍ ରହିବ 2 ଲକ୍ଷ, 2 ଲକ୍ଷ ଟଙ୍କା ରେଟ୍ ରହିବ। ଯେହେତୁ ମୁଁ ଆପଣଙ୍କୁ କହି ଆସିଥିଲି ଆଗରୁ ଯେ ଥ୍ରୀ ହ୍ୱିଲର ରିଫାଇନାନ୍ସ ହେଇପାରିବ, ଓନ୍ଲି କ୍ୟାସ୍ର ଯିବ। 2 ଲକ୍ଷ ପରେ ବି ଆପଣଙ୍କୁ ପୁରା ସାଟିସ୍ଫାଇଡ ନେଗୋସିଏସନ ଆମେ କରିକି ଦେବୁ।
2 ଲକ୍ଷ ଟଙ୍କା ପ୍ରାଇସ୍ ଆସିଯାଉଛି, ତାପରେ ବି ନେଗୋସିଏବଲ ହେଇପାରିବ। କିଲୋମିଟର କଥା କହିବା ଅଛି ଭାଇ?
ଇଏ କିଲୋମିଟର ଚାଲିଛି 42,000 କିଲୋମିଟର।
42,000 କିଲୋମିଟର ଚାଲିଛି। କୋଉ ଇୟର ଗାଡ଼ି?
2017।
2017 ମଡେଲ ଗାଡ଼ି। ତାପରେ ବି ଆମ ପାଖରେ ଆହୁରି ବି ଗୋଟେ ଅଛି। ଭାଇ, ୟାର ଡିଟେଲ୍ସ କ'ଣ ଅଛି, ଆମକୁ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଇଏ ହଉଛି ସିଏ ବି ବୋଲେରୋ ପିକଅପ୍ ରହିଛି, 1.5ର ରହିଛି। ଇଏ ହଉଛି 2016ର ଗାଡ଼ି। ଇଏ ହଉଛି ବି ସେଇ ହଉଛି ଆମର ପାୱାର ଷ୍ଟିୟରିଂ ରହିଛି। ତାପରେ ଆପଣଙ୍କର ରହୁଛି ୱାନ୍ ଟାଇମ୍ ଟ୍ୟାକ୍ସ ବାଲା ପିକଅପ୍ ରହୁଛି, ପାୱାର ଷ୍ଟିୟରିଂ ରହିଛି। ଆପଣ କିଲୋମିଟର ଦେଖିବା ପାଇଁ ଗଲେ ଇଏ ପାଖାପାଖି ସେଇ 73,000 କିଲୋମିଟର ରନିଂ ହେଇଛି। ଆର ଗାଡ଼ିର ରେଟ୍ ରହୁଛି 5 ଲକ୍ଷ 80।
ରିଫାଇନାନ୍ସ ହେଇପାରିବ କି ହେଇପାରିବ?
ଆଜ୍ଞା, ରିଫାଇନାନ୍ସ।
ରିଫାଇନାନ୍ସ ବି ହେଇପାରିବ। 5 ଲକ୍ଷ 80ରୁ ନେଗୋସିଏବଲ ବି ହେଇପାରିବ।
ହେଇପାରିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏତେ ସାରା ଗାଡ଼ି ଖାସ କରି SS motors ପାଖରେ ଅଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଏଠିକି ଆସି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଭିଡ଼ିଓ ଡେସ୍କ୍ରିପସନରେ ବି ଆଡ୍ରେସ୍ ୱିଥ୍ ଗୁଗଲ ମ୍ୟାପ୍ ଅଛି। ଆଜି ହିଁ ଆସନ୍ତୁ, ନିଜ ମନପସନ୍ଦର ଗାଡ଼ି ଆଜି ହିଁ ନିଅନ୍ତୁ। ମୋ ପାଖରେ ଭାଇ କିଛି ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ସ୍କୁଲ ଭ୍ୟାନ୍। ଭାଇ, ଆ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଇଏ ହଉଛି ମ୍ୟାଜିକ୍ ଏକ୍ସପ୍ରେସ୍, ବହୁତ ପପୁଲାର ଗାଡ଼ି ରହିଛି ମ୍ୟାଜିକ୍ ଏକ୍ସପ୍ରେସ୍। ଇଏ ରହୁଛି 2019ର ଗାଡ଼ି ରହିଛି ଏଇଟା। ଇଏ ରହିଛି 2018ର ଗାଡ଼ି ତ।
2019, 2018 ମଡେଲ ଗାଡ଼ି, company same, model same.
Model same, company same. ତ ବାକି ରହିଲା ହଉଛି ପ୍ରାଇସ୍। ଇଏ ଆସିବ ଆପଣଙ୍କର 3 ଲକ୍ଷ, 3.5 ଲକ୍ଷ ଟଙ୍କା। ଇଏ ଆସିବ 3 ଲକ୍ଷ ଟଙ୍କା।
ଇଏ ଆସୁଛି 3 ଲକ୍ଷ 50 ହଜାର, ସିଏ ଆସୁଛି ଆପଣଙ୍କର 3 ଲକ୍ଷ।
3 ଲକ୍ଷ ଟଙ୍କା। ୟା ପରେ ବି ଆପଣ ନେଗୋସିଏସନ କରିକି ନେଇପାରିବେ।
Negotiable ବି
ଆଉ ବାକି ରହିଲା ତା ଭିତରେ ତ ଆମେ କାଗଜପତ୍ର ଇନକ୍ଲୁଡ କରିକି ରଖୁଛୁ। ଆଉ ବେଟର ମେନ୍ ପଏଣ୍ଟ ହଉଛି ଇଏ ଗୁଡ଼ା ଓନ୍ଲି କ୍ୟାସ୍ରେ ହିଁ ଯିବ।
ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ ନାହିଁ।
ତାପରେ ବି ଆପଣଙ୍କୁ ଯଦି ଆମେ ଭାଇ ଆମେ କଥା ହେବା, ଗାଡ଼ିର କ୍ୱାଲିଟି ତ ଦେଖୁଛୁ ବହୁତ ବଢିଆ ଅଛି। ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ଆକୁ ଗାଡ଼ି ଯିଏ ବି ଗାଡ଼ି ନେବେ, ସେ ନେବେ, ଡାଇରେକ୍ଟ ୟୁଜ କରିବେ ନା କିଛି କାମ କରିବ?
ଏମିତି ତ ଆମେ ବହୁତ କିଛି କାମ କରିକି ରଖିଥାଉ। ପୁଣି ବି ଯେଉଁମାନେ ଗାଡ଼ି ନେଉଛନ୍ତି, ସେମାନେ ଟେଷ୍ଟ ଡ୍ରାଇଭ୍ କଲା ପରେ ତାର କିଛି ପ୍ରୋବ୍ଲେମ ଯଦି ବାହାରୁଛି, ତାହେଲେ ଆମକୁ ଜଣାନ୍ତୁ।
ରେଡି କରିକି ଗାଡ଼ି ଦଉ।
ଗାଡ଼ି ରେଡି କରିକି ଆରାମସେ ଦେଇଦେବୁ।
ଭାଇ, ଯୋଉ ଦିଟା ପ୍ରାଇସ୍ ଅଛି, ପ୍ରାଇସ୍ ସେଗମେଣ୍ଟ ଆଉ ଟିକେ ନେଗୋସିଏବଲ ହେଇପାରିବ ନା ଫିକ୍ସ ପ୍ରାଇସ୍ ଅଛି?
ନା, ନେଗୋସିଏବଲ ହେଇପାରିବ।
ନେଗୋସିଏବଲ ବି ହେଇପାରିବ।
ଆରାମସେ।
ଦେଖିପାରୁଛୁ ଆମର ବୋଲେରୋ ଅଛି। ଆର ବି ଡିଟେଲ୍ସ ଜାଣିନେବା। ଆଜିକା ସମୟର ବହୁତ ସାରା ଯୁବପିଢ଼ି ମାନେ ଯେଉଁମାନେ ଘରେ ବସିଛନ୍ତି, ଭାବୁଛନ୍ତି ନାଇଁ ଆମେ ଏକ ବ୍ୟବସାୟ ଆରମ୍ଭ କରିବୁ, ସେମାନେ ବୋଲେରୋ ନେଇକି ବି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଭାଇ, ଆ ବିଷୟରେ କ'ଣ ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି?
ବହୁତ ପପୁଲାର ଡିମାଣ୍ଡ ରହିଛି 9 ସିଟର ବୋଲେରୋ। ଯେହେତୁ ଆଜି ପର୍ଯ୍ୟନ୍ତ ବୋଲେରୋ 9 ସିଟର ବୋଲେରୋ ଯେହେତୁ କମ୍ପାନୀ ଏବେ ବନ୍ଦ, ମ୍ୟାନୁଫ୍ୟାକ୍ଚରିଂ କରିବାଟା ବନ୍ଦ କରିଦେଇଛି, ବହୁତ ଡିମାଣ୍ଡ କାର ଗାଡ଼ିଟି ରହିଛି। 2014 ମସିହାରେ ରହିଛି, ଫାଷ୍ଟ ଓନର ଗାଡ଼ି ରହିଛି। ପାଖାପାଖି ଲକ୍ଷେ ପାଖାପାଖି ସମଥିଙ୍ଗ ରନିଂ ହେଇଛି ଗାଡ଼ି। 5 ଲକ୍ଷ ପ୍ରାଇସ୍ ରହିଛି, ନେଗୋସିଏବଲ ବି ଆରାମସେ ହେଇପାରିବ। ଆର ରିଫାଇନାନ୍ସ ସିଷ୍ଟମଟି ବି ରହିଛି। 2 ଲକ୍ଷ ଡାଉନ ପେମେଣ୍ଟରେ ବି ଆରାମସେ ଆପଣ ଗାଡ଼ି ଟିକେ ନେଇପାରିବେ।
ନେଇପାରିବେ। ଭାଇ, କଥା ହେବା କିଲୋମିଟର କଥା।
ଲକ୍ଷେ ପାଖାପାଖି ରନିଂ ହେଇଛି।
ଲକ୍ଷେ ପାଖାପାଖି ହେଇଛି। ଭାଇ, ତାପରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି?
ତାପରେ ବି ଆପଣଙ୍କୁ ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ତ ଆମେ ଇନକ୍ଲୁଡ କରିକି ଦଉଛୁ। ଆଉ ମେସ୍ ଡିମାଣ୍ଡ ରହୁଛୁ 2 ଲକ୍ଷ ପ୍ରାଇସ୍ରେ କି ଆପଣ ଗୋଟେ 9 ସିଟର ବୋଲେରୋ ଗୋଟେ ନେଇପାରୁଛନ୍ତି।
ଆରାମସେ ନେଇପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟାୟାର କଣ୍ଡିସନ କଥା ହେବା, ଟାୟାର କଣ୍ଡିସନ ବି ବହୁତ ବଢିଆ ଝାକାସ ଅଛି। ଆଖି ବନ୍ଦ କରି ଆପଣମାନେ ବୋଲେରୋଟିକୁ ନେଇପାରିବେ।